ୟୁଟ୍ୟୁବ୍ ଚ୍ୟାନେଲ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମେ ଦଶମ ଶ୍ରେଣୀ ପିଲା, ତମର କମେଣ୍ଟର ବହୁତ ଅଭାବ, ତେଣୁ ଭିଡ଼ିଓଟିକୁ କରିବାକୁ ଆଗ୍ରହ ନହେଲେ ମଧ୍ୟ ବାଧ୍ୟରେ ମୁଁ କରୁଛି, କାରଣ ମୋର ଯେତିକ ପିଲା ଅଛନ୍ତି ସମସ୍ତେ ଭିଡ଼ିଓଟିକୁ ସେୟାର କର ଏବଂ ଯେତେବେଳେ ସମୟ ନଷ୍ଟ କରୁଛ ସେତେବେଳେ ଭିଡ଼ିଓଟିକୁ ବା ମୋବାଇଲଟିକୁ ଠିକ୍ ଉପଯୋଗ କରି ଭିଡ଼ିଓଟିକୁ ଦେଖ ଏବଂ ଅବଜେକ୍ଟିଭ ମାର୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୁଅ, କାରଣ ପିଲେ 50 ମାର୍କ, ତେଣୁ ଏକ ଏକ ରନ୍ ଯେମିତି କ୍ରିକେଟରେ ଏକ ଏକ ରନ୍ ମଧ୍ୟ ମୂଲ୍ୟବାନ, ସେହିପରି ତମେ ଚେସ୍ କରିବାକୁ ହେଲେ 91% ଏବଭ ବା A1 grade ପାଇବାକୁ ହେଲେ ତମ ପାଇଁ 50 ମାର୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଅବଜେକ୍ଟିଭ ମାର୍କ ଦେଖ। ତମକୁ ଯେଉଁଟା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଅନିରୁଦ୍ଧ ଆମକୁ କମେଣ୍ଟ କର, ମୁଁ ନିଶ୍ଚିତ ସେ ଭିଡ଼ିଓ ଗୁଡ଼ିକ ସଲ୍ୟୁସନ୍ ତମମାନଙ୍କ ପାଖରେ ପହଞ୍ଚାଇବି। ତାହେଲେ ଦେଖ, ନମ୍ବର 9 ମୁଁ କରୁଛି। ନମ୍ବର 9 ଦେଇଛି 19ଟି ଲବ୍ଧାଙ୍କ ବଡ଼ରୁ ସାନ କ୍ରମରେ ଅଛି। ତାହେଲେ କେତୋଟି ଲବ୍ଧାଙ୍କ ଅଛି? 19ଟି ଲବ୍ଧାଙ୍କ, 1ରୁ 19 ପର୍ଯ୍ୟନ୍ତ, ସାନରୁ ବଡ଼ କର। ତେବେ ଏହାର କେଉଁ ପଦଟି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା? ତମେ ଜାଣିଛ ଏନ୍ ହେଲା 19, ତେଣୁ 19 ହେଉଛି, ଦେଖ ଏନ୍ ହେଲା ପିଲେ, ଏନ୍ ହେଲା 19, 19 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ମଧ୍ୟମା ସ୍ଥାନ ଏମ୍ ହବ, ମଧ୍ୟମା ସ୍ଥାନ m is equal to n plus 1 by 2 ତମ ଲବ୍ଧାଙ୍କ, n plus 1 by 2, n plus 1, n plus 1 by 2 ତମ କ'ଣ ଲବ୍ଧାଙ୍କ ହେଲା। ତାହେଲେ ଏନ୍ ପ୍ଲସ୍ କହିଲେ 19 ପ୍ଲସ୍ 1 ବାଇ 2, ତାହେଲେ 20 ବାଇ 2, 20 ବାଇ 2 ମାନେ ଦଶମତମ ଲବ୍ଧାଙ୍କ, ଦଶମତମ କ'ଣ ଲବ୍ଧାଙ୍କ। ତାହେଲେ ଦଶମତମ ଲବ୍ଧାଙ୍କରେ କିଏ ରହିବ ପିଲେ? ଦଶମରେ ଠିକ୍ ମାରିବ। ତାପରେ ଆମେ ନମ୍ବର ଏଇଟା ପିଲେ 9, କାଲି ମୁଁ 8 ନମ୍ବର ଯାକେ ଆଲୋଚନା କରିଥିଲି, ତାପରେ ନମ୍ବର 9, ତାପରେ ନମ୍ବର 10କୁ ଯିବା। ଦେଖ 10 ନମ୍ବର କ'ଣ ଦେଇଛି, ଦେଖ ନମ୍ବର 10। ତାହେଲେ ମୁଁ ଏଇଟା ସୌରଭରୁ ପିଲେ ଆଲୋଚନା କରୁଛି। ଅବଜେକ୍ଟିଭ ତମ OMR question ଯେଉଁ ଅପସନ୍ ବାଲା ଚାରୋଟି ପଡ଼ିଥିବ, ତମେ ଗୋଲ ବୁଲେଇବ। କାଲି ମୁଁ କହିଥିଲି ଗୋଲ କିପରି ବୁଲେଇବ। ନିମ୍ନରେ ଦିଆଯାଇଥିବା ତଥ୍ୟାବଳୀର 37 ପରିବର୍ତ୍ତେ 73 ଲେଖା ହେଇଛି। ତାହେଲେ ପ୍ରଥମେ ଅଛି ପିଲେ 18, ତାପରେ ଅଛି 37, ତାପରେ ଅଛି କେତେ 24। ଦେଖ ଲିଭଉଛି, ଆଉ ଟିକେ ତଳେଇକି ଲେଖୁଛି। ଦେଖ କେତେ ଦେଇଛି, 18 37 24, 18 37 24, ପିଲେ ବୁଝିପାରିଲ? ତାପରେ 59 59, ତାପରେ ଅଛି ପିଲେ 41 41, 26 63, 26 63, 45, କେତେ 45, 57, 29, ଏତିକି ଦେଇଛି। ତାହେଲେ 1 2 3 4 5 6 7 8 9 10, 1 2 3 4 5 6 7 8 9 10। ତାହେଲେ ମଧ୍ୟମା ଠାରୁ କେତେ ଅଧିକ ସେ ପଚାରିଛି ମଧ୍ୟମା। ତାହେଲେ ମଧ୍ୟମା ଆମେ ଯେତେବେଳେ କରିବା, ମୁଁ ସବୁବେଳେ କହିଛି ଆମେ ସାନରୁ ବଡ଼ କ୍ରମରେ ଲେଖିବା। କୋଉ କ୍ରମରେ ଲେଖିବା? ସାନରୁ ବଡ଼ କ୍ରମରେ। ତାହେଲେ ଦେଖ ସାନରୁ ବଡ଼ କ୍ରମରେ କିପରି ଲେଖୁଛି। ପ୍ରଥମେ ଲବ୍ଧାଙ୍କ ଲେଖିଲି। ପ୍ରଥମେ ପିଲେ କ'ଣ ଲେଖିଲି? ଲବ୍ଧାଙ୍କ। ତାହେଲେ ଲବ୍ଧାଙ୍କ କେତେ ଫାଷ୍ଟ ଅଛି ଦେଖ, ସବୁଠୁ କମ୍ ପିଲେ ମୁଁ ତମରି ଆଗରେ ବି କରୁଛି, କାରଣ ବିଶ୍ଳେଷଣ ମେଥଡ଼ରେ କରୁଛି, ସମୟ ବହୁତ ଅଭାବ, କିନ୍ତୁ ଦଶମ ଶ୍ରେଣୀ ପିଲା ତମର କମେଣ୍ଟ ବହୁତ ଅଭାବ, ତେଣୁ କମେଣ୍ଟର ବହୁତ ଅଭାବ ଥିବାରୁ ଭିଡ଼ିଓ ଗୁଡ଼ିକୁ ବାଧ୍ୟରେ ମୁଁ କରୁଛି ପିଲେ, ବହୁତ କଷ୍ଟରେ। ଦେଖ ଲବ୍ଧାଙ୍କ ଦେଖ 18 ଫାଷ୍ଟ ଲେଖିଲ, ତାପରେ 18 ପରେ ପିଲେ କେତେ ଆସିବ ନିଶ୍ଚିତ ତମେ ନିଜେ ଚିନ୍ତା କର। 24, 24 ପରେ 29, 29 ପରେ ପିଲେ 26, 26 ପରେ ପିଲେ କେତେ ରହିବ ଆଉ ଦେଖ 26 26 26 37, ତାପରେ 37, ତାପରେ 41, ତାପରେ 45, ତାପରେ 63। ବୋଧେ 10 ହେଇଗଲା। ଦେଖିଲ 1 2 3 4 5 6 7 8ଟି ହେଲା। ଆଉ କୋଉଠି ଛାଡ଼ିଗଲେ ପିଲେ? ଦେଖ 18 24, 18 24, 29 29, 26 26, 37 37, 41 ଛାଡ଼ି ଦେଇଯାଇଛି, ତାପରେ 45, ତାପରେ 59 ଗୋଟେ ଛାଡ଼ି ଦେଇଛି ପିଲେ, 59, ତାପରେ 57 ଅଛି ପିଲେ। ଦେଖ 57, 59, 63, 1 2 3 4 5 6 7 8 9 10। ଦେଖ ଏଠି ଆମର ସବୁ 1 1 ଥିବାରୁ ପଦ ସଂଖ୍ୟା ଏଇଟା ହେଉଛି ଫ୍ରିକ୍ୱେନ୍ସି ଆକୁ ଲେଖିଦଉ, ତମ ପାଇଁ ଟିକେ ପରିସଂଖ୍ୟାନ କରିଦଉଛି। ଏଇଟା ହଉଛି ପିଲେ ଫ୍ରିକ୍ୱେନ୍ସି ବା ବାରମ୍ବାରତା, 1 1 1 1। ମୁଁ ଆକୁ ବୁଝେଇ ଦଉଛି ବିଶ୍ଳେଷଣ ମେଥଡରେ, କିନ୍ତୁ ତମେ ସର୍ଟକଟ ମେଥଡରେ କରିବ। ତେଣୁ ସିଗ୍ମା ଏଫ୍ ହେଲା ଏନ୍ 10। ତେଣୁ ମଧ୍ୟମା କେମିତି ଆମେ ପାଉଛେ ଦେଖ, ଆମେ ମଧ୍ୟମା କେମିତି ପାଇବା ଦେଖ। ତାହେଲେ ମଧ୍ୟମା is equal to, ଦେଖ, ମଧ୍ୟମା is equal to 1 by 2 into n by 2 ତମ ଲବ୍ଧାଙ୍କ, n by 2 ତମ ଲବ୍ଧାଙ୍କ ଯୁକ୍ତ n by 2 plus 1 ତମ କ'ଣ ଲବ୍ଧାଙ୍କ। ଆମେ ଏଇ ପ୍ରୋସିଜରରେ କରିବା। ତାହେଲେ 1 ବାଇ 2 ରହିଲା, n by 2 କହିଲେ 10 ବାଇ 2 ବା ପଞ୍ଚମତମ ଲବ୍ଧାଙ୍କ, ପଞ୍ଚମତମ ଲବ୍ଧାଙ୍କ ଯୁକ୍ତ n Bai 5 1 ଷଷ୍ଠତମ ଲବ୍ଧାଙ୍କ, ଷଷ୍ଠତମ ଲବ୍ଧାଙ୍କ। ତାହେଲେ 1 ବାଇ 2 ପଞ୍ଚମତମ 1 2 3 4 5 37। ଷଷ୍ଠତମ ଲବ୍ଧାଙ୍କ କେତେ ରହିଲା ଦେଖ, 41, 41। ତାହେଲେ କେତେ ହେଲା? 1 ବାଇ 2, 7 4 7 1 8, 4 3 7 78, ଦୁଇରେ କାଟିବ 2 3 6, 7ରୁ 6 ଗଲେ 1, 2 3 6, 7ରୁ 6 ଗଲେ 1, 2 9 18, କେତେ ହେଲା? 39। ତାପରେ ଆମେ ଆଉ ଗୋଟେ ମଧ୍ୟମା ସ୍ଥାନ ପୁଣି ସେ କହୁଛି ଏ 37 ପରିବର୍ତ୍ତେ ଯଦି 73 ଲେଖା ହେଇଥାନ୍ତା ନା କେତେ 73ଟା ତାହେଲେ ଏଠି ରହିଥାନ୍ତା, ତାହେଲେ ସେଇ ସୂତ୍ର ପଡ଼ିଥାନ୍ତା। ମଧ୍ୟମା ସ୍ଥାନ ଦେଖ, ମଧ୍ୟମା ସ୍ଥାନ ସେଇ ସୂତ୍ର ଗୋଟିଏ, ମଧ୍ୟମା ଥିଲେ ମଧ୍ୟମା is equal to 1 by 2, ସେମିତି ପଞ୍ଚମତମ ଲବ୍ଧାଙ୍କ ଯୁକ୍ତ ଷଷ୍ଠତମ, ସେଇ ଏକା ସୂତ୍ର ପିଲେ, କାରଣ ପଦ ସଂଖ୍ୟା ଏନ୍ ହେଉଛି 10, ଷଷ୍ଠତମ ଲବ୍ଧାଙ୍କ। ବୁଝିପାରୁଛ ପିଲେ? ତାହେଲେ 1 ବାଇ 2 ପଞ୍ଚମତମ ଲବ୍ଧାଙ୍କ କେତେ ରହିବ କହିଲ? 2 3 4 5, କେତେ? 41। ଷଷ୍ଠତମ ଲବ୍ଧାଙ୍କ ରହିଯିବ 45। ତାହେଲେ କେତେ ହେଲା ପିଲେ ଦେଖ, 1 ବାଇ 2 5 1 କେତେ 6, 4 4 8, 86, 2 4 8, 43। କେତେ? 43। ତାହେଲେ 43ରୁ 39 ଯିବ, 43ରୁ 39 ଗଲେ କେତେ? 13 9 ଗଲେ 4। ତାହେଲେ କେତେ ଅଧିକ ପିଲେ? 4 ଅଧିକ। ସମସ୍ତେ 4 ଠିକ ମାରିବ। ତାପରେ ଆମେ 12 ନମ୍ବରକୁ ଯିବା। ଦେଖ 12 ନମ୍ବର କ'ଣ ଦେଇଛି। ତେଣୁ ଏ ଅଙ୍କ ଗୁଡ଼ିକ ମଧ୍ୟମା ଯେତେବେଳେ ଫ୍ରିକ୍ୱେନ୍ସି 2 ଥିବ ବା ଯୁଗ୍ମ ସଂଖ୍ୟକ ଥିବ, ଆମେ ଏଇଟା ହେଉଛି ପ୍ରୋସିଜିଅର। ଯୁଗ୍ମ ସଂଖ୍ୟା ଥିଲେ, ଅଯୁଗ୍ମ ସଂଖ୍ୟା ଥିଲେ କୁଇକ୍ କରିବ। କାରଣ ଧର ଏଠି ମୁଁ ସପୋଜ କହୁଛି ପିଲେ ସିଗ୍ମା ଏଫ୍ 9 ଅଛି, ସମସ୍ତଙ୍କର ବାରମ୍ବାର ଧର 1 1 ଥିଲେ, 1 1 ଥିଲେ କେମିତି ମଧ୍ୟମା ବାହାର କରୁଛ? ଯୁଗ୍ମ ସଂଖ୍ୟକ ଥିଲେ ଏଇଭଳି ବାହାର କରୁଛ। ଅଯୁଗ୍ମ ଯେତେବେଳେ ନଥିବ ମୁଁ କହିବି ତାହେଲେ ମଧ୍ୟମା ସ୍ଥାନ ପାଇବି, କ'ଣ ପାଇବି? ତ ମୁଁ ଟିକେ କହିଦେଉଛି ଦେଖ, ଡେରି ହଉ ବରଂ। ମଧ୍ୟମା ସ୍ଥାନ m is equal to n plus 1 by 2 ତମ ଲବ୍ଧାଙ୍କ, ତାହେଲେ 9 ପ୍ଲସ୍ 1 ବାଇ 2 ବା 10 ବାଇ 2 ପଞ୍ଚମତମ ଲବ୍ଧାଙ୍କ। କେତେତମ ଲବ୍ଧାଙ୍କ? ପଞ୍ଚମ। 1 2 3 4 5, ପଞ୍ଚମତମ ଲବ୍ଧାଙ୍କ କିଏ? 41। ତାହେଲେ ପଞ୍ଚମତମ ଲବ୍ଧାଙ୍କ କିଏ ପିଲେ? 41। 41 ଉପରେ ଗୋଲ ବୁଲେଇବ ମଧ୍ୟମା ଏମଡି। ତେଣୁ ଏ ପ୍ରକାର ବି ମଧ୍ୟମା ବାହାରିବ। ତେଣୁ ତମମାନେ ସବୁ କରିବ। ତା ପରବର୍ତ୍ତୀ ନମ୍ବରକୁ ଯିବା। ତାହେଲେ ପିଲେ ଭିଡ଼ିଓଟିକୁ ଦେଖି ସେୟାର ନିଶ୍ଚିତ ସାଙ୍ଗମାନଙ୍କୁ କରିବ ଏବଂ ଓଏମଆର୍ ସହିତ ଟିକେ ଓତପ୍ରୋତ ଭାବେ ଜଡ଼ିତ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମର ଦେଖ 12 ନମ୍ବର କ'ଣ ଦେଇଛି, ନମ୍ବର 12, ନମ୍ବର 12 ଓଏମଆର୍ ଗୁଡ଼ିକ ଏମ୍ ର ମୂଲ୍ୟ -2 -2, ଏମ୍ ର ମୂଲ୍ୟ କୋଉଠୁ? -2 -2, ଏନ୍ ର ମୂଲ୍ୟ -3 -5, ହଁ ନା ନାଇଁ? ସେ ପଚାରିଛି ଏମ୍ ଏନ୍ କେତେ। ତମେ ଜାଣିଛ ଏମ୍ ଏନ୍ ସୂତ୍ର ଡାଇରେକ୍ଟ ପକେଇବ ଆଉ କ'ଣ। ତମେ ଆମର ସୂତ୍ର ହେଉଛି x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଗୋଟେ ପିଲା ପକେଇଦବା suppose x2 minus x1 whole square, କ'ଣ ଅସୁବିଧା ହେଇଯିବ? କିଛି ପିଲା ହବନି। କାହିଁକି? ହୋଲ୍ ସ୍କୋୟାର ଅଛି। ଯଦି ବି ମାଇନସ୍ ଆସେ, ମାଇନସ୍ର ହୋଲ୍ ସ୍କୋୟାର ସବୁବେଳେ ପ୍ଲସ୍। ସେଥିପାଇଁ ମୁଁ ଏଠି ଡାଇରେକ୍ଟ ସୂତ୍ର ପକାଉଛି। ୱାଇ ଏଠି ଆଉ ଲେଖୁନି, y2 minus y1 whole square ର ପିଲେ ରୁଟ୍ ଓଭର। ଏଠି ଦେଖ ଏମ୍ ଏନ୍ ର ସୂତ୍ର ମୁଁ ଡାଇରେକ୍ଟ ପକାଉଛି, ଆଧରୁ ଆକୁ ଫେଡ଼ିବି, ଆଧରୁ ଆକୁ ଫେଡ଼ିବି। ଦେଖ ଡାଇରେକ୍ଟ ସୂତ୍ର ଘୋଷିବାର ନାହିଁ। -2 minus -3, ତମରି ଆଗରେ କରୁଛି ଯେମିତି ତମେ ସେମିତି କରିବ। x1 minus x2 ର whole square plus y1 minus y2 ର whole square, y1 ମାଇନସ୍ ୱାଇ ଟୁର କ'ଣ ହୋଲ୍ ସ୍କୋୟାର। ତାହେଲେ -2 ପ୍ଲସ୍ 3ର whole square plus -2 plus 5ର whole square. ତାହେଲେ 3ରୁ 2 ଗଲେ 1ର ହୋଲ୍ ସ୍କୋୟାର, 5ରୁ 2 ଗଲେ 3ର ହୋଲ୍ ସ୍କୋୟାର। ତାହେଲେ ହୋଲ୍ ରୁଟ୍ ଓଭର ପିଲେ ଦେବ। ମୁଁ ରୁଟ୍ ଓଭର ଦେବା ଛାଡ଼ି ଦେଇଛି, ଭୁଲି ଯାଇଛି। 1 3 3 9, 9 1 √10। ତେଣୁ ଆନ୍ସର ହବ ଏମ୍ ଏନ୍ ମୂଲ୍ୟ କେତେ ପିଲେ? √10। ସମସ୍ତେ ଦେଖିବ, ତାପରେ ଆମେ 13 ନମ୍ବରକୁ ଯିବା। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ନମ୍ବର 13 କ'ଣ ଦେଇଛି ଦେଖିବା। ତାହେଲେ 13 ନମ୍ବରଟି ପିଲେ ଦେଇଛି ଦେଖ, ନମ୍ବର 13, 0 ଓ ମୂଳ ବିନ୍ଦୁ, ଓ ମୂଳ ବିନ୍ଦୁ ଦେଇଛି, ଏଇଟା ମୂଳ ବିନ୍ଦୁ। ତାହେଲେ ବର୍ତ୍ତମାନ ଏଇଟା ଦେଇଛି ଗୋଟେ ମୂଳ ବିନ୍ଦୁ। ଦେଖ, ଏଇଟା ପିଲେ X X dash, Y Y dash। ତେଣୁ ଏଇଟା ହେଉଛି ମୂଳ ବିନ୍ଦୁ 0 0। ସେ କହୁଛି ମୂଳ ବିନ୍ଦୁ ପି -3 4 ହେଲେ ଓପି କେତେ? ତାହେଲେ ପିଟା ହେଉଛି -3 4 ଏଇଠି, ଆଉ ପି ହେଉଛି -3 4, କାରଣ -3 ଇଆଡ଼କୁ, 4 ଇଆଡ଼କୁ। ଆଉ ସେ କହୁଛି ଓପିଟା କେତେ? ତାହେଲେ ଏଇଟା ହେଉଛି ଓ ବିନ୍ଦୁ, ସ୍ଥାନାଙ୍କ ହେଉଛି 0 0। ଏଇ ଓପି କେତେ ପଚାରିଛି। ଓପି କେତେ? ତମେ ଆସିବ ଓପି, ଆଉ କଣ? ତମେ ଜାଣିଛ ମୂଳ ବିନ୍ଦୁ ଦେଇକି ଯାଉଛି ମାନେ 0 ମାଇନସ୍ -3ର ହୋଲ୍ ସ୍କୋୟାର, ସେ ସୂତ୍ର ଯାହା। ତମେ ଜାଣିଛ ମୂଳ ବିନ୍ଦୁ ଦେଇ ଯାଉଥିବା ସମୀକରଣର ସୂତ୍ର ହେଉଛି S square plus Y square whole root over। ଏଠି ଆଉ ସେ ଫର୍ମୁଲା ପକେଇବ ନାହିଁ। ତେଣୁ ମୂଳ ବିନ୍ଦୁଗାମୀ ମାନେ OP is equal to -3ର whole square plus 4ର whole square. -3ର whole square 9, 4 ଚଉ 16, 16 9 25, 25ର ରୁଟ୍ ଓଭର 5। ଓପି ହେଲା 5। ତେଣୁ ଦଶମ ଶ୍ରେଣୀ ପିଲା, ମୁଁ ତମକୁ ବିଶେଷ ବିଶେଷ ଅନୁରୋଧ, ତମ ଭିଡ଼ିଓ ଗୁଡ଼ିକୁ ସବୁ କରନ୍ତି, କିନ୍ତୁ ତମମାନଙ୍କର କମେଣ୍ଟ ଭଲ ପାଇବାର ଅଭାବ, ତେଣୁ ମୁଁ ଲାଷ୍ଟରେ କରୁଛି। ତେଣୁ ନବମ ପିଲାଙ୍କର କରିସାରି ତମର କରୁଛି। ତେଣୁ ମୁଁ ଏଇ ଭିଡ଼ିଓରେ ଜାଣିବି ପିଲେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବର ଟିକେ ବଢ଼େଇବ ଦଶମ ପିଲା। ତେଣୁ ତାହେଲେ ମୁଁ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି, ନହେଲେ ଏତିକିରେ ରହୁଛି ପିଲେ। ସାଇଲେନ୍ସ କରୁଛି, ସାଇଲେନ୍ସ, ସାଇଲେନ୍ସ ଓଭର ମା।